ଟ୍ରାକ୍ଟର। ତମ ଘର ଆସିଲା। ଏଇଟା ତମ ଘର ନା ଦେଇକିନି ଜାଣିପାରୁଛୁ ନା? ଏଇଠି ରଖ। ହାଇ ଗାଇଜ୍, ତ ଆଜି ବହୁତ ଲେଟ୍ ହେଇଗଲାଣି ଭ୍ଲଗ୍ ଷ୍ଟାର୍ଟ କଲି। ଆଜି ଟାଇମ୍ ଆସିଗଲାଣି 1:30। ତ ଆଜି ଇଚ୍ଛା ନଥିଲା ଭ୍ଲଗ୍ସ କରିବା ପାଇଁ। ତ ହଠାତ୍ ମୁଁ ଜାଣିଲି ଯେ ମୋ ନାନୀ ଆଜି ପଳଉଛି ବୋଲି। ବହୁତ ଦିନ ହେଇଗଲାଣି, 15-20 ଦିନ ହେଇଗଲାଣି ଆସିଲାଣି, ଆଉ ସେ ଆଜି ପଳଉଛି। ତା ସାଙ୍ଗରେ ବି ଆମ ପୁଅଟା ବି ତା ସାଙ୍ଗରେ ପଳଉଛି। ତ ମନ ଭଲ ଲାଗିଲାନି ଗଲି। ତାପରେ ଯେତେବେଳେ ଯାଉଛି ଛାଡ଼ିବା ପାଇଁ, ସବୁ କଥା ତ ସେୟାର କରୁଛି ଆପଣମାନଙ୍କୁ, ଏଇଟା ବି ସେୟାର କରିଦିଏ। ତ ସେଥିପାଇଁ ମୁଁ ଭିଡ଼ିଓଟା କରିବା ପାଇଁ ଚେଷ୍ଟା କଲି। ତ ସିଏ ପଳେଇବ, ତାକୁ ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି ତାକୁ ନେଇକି ଛାଡ଼ିବା ପାଇଁ। ବାକି ରହିଲା ଖାଲି ଯାଇ କାର୍ଟା ଆଣିକି କାର୍ଟା ନେଇକି ତାକୁ ଯିବା ପାଇଁ ଛାଡ଼ିବା ପାଇଁ ଯିବି। ଗଲାବେଳେ ମାର୍କେଟରେ କ'ଣ କେମିତି ହେବ, ତାକୁ ଜିନିଷପତ୍ର କିଣାକିଣି କରିକି ତାକୁ ନେଇକି ଛାଡ଼ିବି ତାଙ୍କ ଘରେ। ଆଉ ତ ଭିଡ଼ିଓ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଡେଲି ଲାଇଫ୍ ଭିଡ଼ିଓ ମୁଁ କରୁଛି। ତ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, ମୋତେ ଟିକେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି ଭଲ ନ ଲାଗୁଥିବ, ମୁଁ ଆଉ ଭିଡ଼ିଓ କରିବିନି। ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏଇ ସାଙ୍ଗେ ସାଙ୍ଗେ ମୁଁ କହିଲେ ଆପଣ ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ। ଲାଷ୍ଟ ବେଳକୁ କମେଣ୍ଟ କରୁନାହାନ୍ତି, ଏବେ ସାଙ୍ଗେ ସାଙ୍ଗେ କରନ୍ତୁ, ଆଉ ମୁଁ ଜାଣିଦେବି ଯେ ଆପଣ ହଁ ଚାହୁଁଛନ୍ତି ମୋ ଭିଡ଼ିଓ ଦେଖିବା ପାଇଁ। ତ ଏବେ ମୁନା ଆସିବ ଗାଡ଼ି ନେଇକି, ନହେଲେ ମୁଁ ଯିବି ମୁଁ ଗାଡ଼ି ଆଣିବା ପାଇଁ। ଗାଡ଼ି ଆଣିଲା ପରେ ଯିବା ଆଉ ତ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ତାଙ୍କ ନାନୀ ଘରକୁ ଯାଇକି ପହଞ୍ଚିଲା ପରେ ଆପଣ ନାନୀ ଘର ଦେଖେଇବି, କ'ଣ କେମିତି ତାଙ୍କ ଘର ସବୁ ଦେଖେଇବି। ତ ଚାଲନ୍ତୁ, ମୁନା ଆସିଗଲା, ଯିବା ଏବେ ବାହାରି ପଡ଼ିବା। ଆଉ
ପାଟିରେ ପୁରଉଛି।
ତୁ ଯିବୁ ନା? ଆଁ ଆ ଯିବୁ ନା? ତ ମୁଁ ପଳଉଛି, ତୁ ଦଶ ଯାଉଛି। ଲକ୍ କରିଦେଇଛୁ କି?
ପଇସାଟା ଦେ।
ଦେଇଦେଲାଣି, ଆଉ ଝିଅ ଦବନି ଆଉ କାହାକୁ?
ନେଇଯା। ନେ ନେ, ତୋ ବାପ ପଇସାକୁ ଚିନି ଆଣିଲେ ପଦିନିଆ ଚୋର ମଦ ଖାଇବ।
ବାବା।
ଆ ଯିବା। ଏଇ ଆମ ମୁନା। ତ ଫାଇନାଲି ମୁନା ଆସିକି ପହଞ୍ଚି ଯାଇଛି ମୋ ପାଖରେ, ନା କଣ? ହଁ, ଆମେ ଏଥର ଯିବା। ଆଉ ନାନୀ ବି ବସିଗଲାଣି। ଚାଲନ୍ତୁ, ଚାଲ ଯିବା। ମାର ମାର ତାଳି।
ନା ନା।
ଚାଲ, ଟାଟା କରିଦିଅ, ଟାଟା।
ଟାଟା ଟାଟା ଟାଟା।
ଟାଟା କରିଦିଅ।
ତା ମାମୁଁ କରିବା ଆମକୁ।
ବେଲ ହେଲୁ ଟିକେ ମିଠା ପିଠା କିଣା ହେଇଗଲା ଦୋକାନରୁ। ସିପୁନୁ, ଟିକେ ମୁଣ୍ଡଟା ଟେକି ଦେଦି। ଗୋଟେ ପିଲା ନଣ୍ଡା ମଣ୍ଡା ହେଇଯାଇଛି, ଦେଖା ହେଲା, ପାଖକୁ ଆସୁନାହିଁ ଡରିକି। କଣ କେଜାଣି ଡରୁଛନ୍ତି ମତେ। ହେଇଗଲା କି? ଖାସ୍ତା ଗଜାକୁ ବରା ଆଳୁଚପ ସିଙ୍ଗଡ଼ା। ଭାଇ ବନ୍ଧିଆ କହି ଏଇଠି କଣ ନା ମତେ ନା ବାବୁଲୁ ବାବୁନୁ ଟ୍ରାକ୍ଟର। ଏଠି ବିରି କିଣା ହଉଛି, ବିରି କିଣୁଛୁ ଆମେ। ଏଠି ମଜା କରୁଛୁ, ମଜା। ତୁ ପଳେଇବୁ ନା ଆଜି? ତୋର ମାକୁ ଛାଡ଼ି ଦେଇକି ପଳେଇ ଆସିବା। ଛାଡ଼ି ଦେଇ ଆସିବା ନା? ସିଏ ହସୁଛି। ଏଇ ଦେଖୁଛି କଣ ସବୁ।
ଏଇ ଆଗରେ ବସ।
କଣ ଦେଖୁଛୁ? ଏ ତମ ଗାଁ ଆସିଗଲା, ପଦନା ମାର୍କେଟ, ଲେଫ୍ଟ ସାଇଡ୍। ହୁଁ, କଦଳୀ ଗୋଟେ ଆଣିଥାନ୍ତି, ଖାଇଥାନ୍ତୁ, ଦେଖିଥାନ୍ତୁ, ମିଠା ନା।
ଏଇଟା ମୋ ଭାଇ, ତା ଭଉଣୀ ବା ଏଇଟା ଦୀପୁ, ଏଇଟା ଭଉଣୀ।
ଏଇ ଭିତରେ।
ଏଇଠି ଏଇଠି ଏଇଟା ତାଙ୍କ ଦୋକାନ।
ଆସିଗଲା ତମ ଘର। ହୁଁ, ତ ଛାଡ଼ିଦେ, ସେ ଷ୍ଟେରିଂଟା ଦେ, ସେ ଚଲଉ ଦେ।
ବେଶୀ ହଉଛି ଗୋଟେ ଷ୍ଟେରିଂ ଆଡେ ହାତ ଟାଣି ଦଉଛି। ଭାଇ, ସେ କାରଟା କଣ ଆଣିଲେ ନା ଆଣିଲେନି ଆଉ?
ହଁ, ଏଟା ଆଣିସାରିଲେଣି।
ଓଟା କାହିଁ ଆଣି ଥୋଇଛନ୍ତି ଖାଲିଟା ନେ?
କଣ ପାଇଁ ଥୋଇଛନ୍ତି? ରଖିଦେବେ ନା।
ମତେ ଦିଅନ୍ତେନି ନା, ଭଡା ଫଡା କରନ୍ତେ ଆମର।
ଭଡ଼ା କରି ସବୁ ହଜମ କରିଦବୁ।
ହଜମ କାହିଁ କରିବୁ?
ଆଉ
ହୁଁ, ଫାର୍ଷ୍ଟ ଟାଇମ୍ ଭଡା କରୁଛୁ କି?
ଏପଟକୁ ଯିବା ନା?
ହୁଁ।
ଏପଟକୁ ଯିବା ନା?
ହୁଁ।
ଏ ସିଧା ପଳେଇଲାଣି।
କି?
ଏବେ ହେଇପଟେ ବୁଲେଇଥାନ୍ତା।
କୋଉ ପଟେ? ଏପଟେ ବୁଲେଇ ହବନି, ଏପଟେ ପଛରେ।
ଏପଟେ ଯାଇଛି।
ଏପଟେ ଡାହାଣ ପଟେ ନାଇଁ।
ହେଲେ ଏଠି କେମିତି ବୁଲେଇବ ଗାଡିଟା?
ଏ ପଛୁ ପଛୁ ମାନେ ଆସିବ।
ସେଇ ବାଟେ ଗଲେ କଣ ଅସୁବିଧା ହଉଛି କି?
ଏପଟେ ବୁଲେଇ ପାରିବନି ଆଉ।
ଏଟା ବା ୱାଇଡ ନାହିଁ ବେଶୀ ରାସ୍ତାଟା। ଚା ସିଧା ଚା।
ହବ ନା ବୁଲେଇ ଏପଟେ?
ହୁଁ, ବୁଲେଇ ହବ କଣ, ସେଟା ବ୍ୟାକ୍ କରିକି ଆଣିବ, ଏଠୁ ବ୍ୟାକ୍ କରିକି ଆଣିପାରିବୁନି। କଣି ଫଣି ଅଛି।
ଆମେ ତ ଯେତେବେଳେ କାର ସେଇପଟେ ଯାଉ।
କଣି ଫଣି।
ଏଇପଟେ ଯିବୁ?
ହୁଁ।
ଡାହାଣ ସାଇଡ୍।
ହୁଁ, ଜଷ୍ଟ ହାଲକା ଡାହାଣ। ଚલો। ବାସ୍, ଏ ତ ସିଧା। ଆଉ ଅଲ୍ଟୋଟା ଆମ ସେଇଠି ବୁଲୁଥିଲା। ଗଲା ମୋ ନାନୀ ଘର, ତମ ଘର ଆସିଲା। ଏଇଟା ତମ ଘର ନା ଦେଇକିନି ଜାଣିପାରୁଛୁ ନା?
ହଁ, ସେଇଟା ଆଉ ଆଗକୁ ନାହିଁ।
ଏଇଠି ରଖ। ହଁ। ଓହ୍ଲେଇବା ଭୟା, ଓହ୍ଲେଇବା। ଓହ୍ଲା ନାନୀ, ଓହ୍ଲା। ପୁନା ଧ।
ତା ଚପଲ ଏଇଠି ଅଛି ନବୁ।
ହୁଁ।
ତା ଚପଲ ଏଇଠି ଅଛି ମଝିରେ ସେଠି।
ଗଲା। ଆଁ, ପୁରା ଦେଖ, ବଢିଆ ପୁରା କ୍ଷୀରି ଯାଉଛନ୍ତି। ତା ପାଳି ପଡୁନି ତାକୁ, ଇଏ ସିଏ। ଭैया ଯାଉଛୁ, ଟାଟା। ଚାଲ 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 ଚାଲ। ତ ନାନୀ ଆଉ ଛାଡ଼ି ଦେଇକି ପଳେଇ ଆସିଲୁ। ଆମେ ଯିବା ଟିକେ, କୁଆଡ଼େ ଯିବା ଏବେ? ଘରୁ?
ଘରକୁ ଆଉ କୁଆଡେ?
ଘରକୁ କଣ ଯିବା, ଆମେ ଯିବା ଯାଇକି ଏଇଆଡ଼େ ଯାଜପୁର ଫାଜପୁର ଆଡ଼େ ବୁଲେଇକି ପଳେଇ ଆସିବା।
ହଁ, ନା ନା, ହକି ଖେଳ ଦେଖିତେ ଆଜି ଯିବା।
ଭୁବନେଶ୍ୱରରେ ପଳେଇବା ଡାଇରେକ୍ଟ।
ଏ ଟିକେଟ କିନ୍ତୁ ନଥାଉ।
ଟିକେଟ କଣ ଏବେ ଅଛି ମତେ।
2,000 years later.
Guys, ପ୍ରବଳ ଶୀତ ହଉଛି। ତ ଆଜି ଫାଇନାଲି ଆମେ ଯିବା ଟିକେ ବିରିଡ଼ିଆ। ବିରିଡ଼ିଆରେ ଆଜି ହଉଛି ରାଜନନ୍ଦିନି ଯାତ୍ରା। ତ ସେଠିକି ଆମର ଶୀତଲ ଆସୁଛନ୍ତି, ଶୀତଲ। ତ ସେଠିକି ଯିବା। ରଞ୍ଜନ ଆସି ଅଲରେଡି ବାହାରେ ଠିଆ ହେଲାଣି। ଟାଇମ୍ ବି ହେଇଗଲାଣି 9:30 ପାଖାପାଖି, 10ଟା ବାଜିଲାଣି। ତ ଆମେ ଯିବା ପାଇଁ ଯାହାହେଲେ ବି ଘଣ୍ଟେ ଭଳିଆ ଲାଗିବ। ଆମେ ଯାଇକି ସେଠି ପହଞ୍ଚିବୁ। ପହଞ୍ଚିଲା ପରେ ଦେଖେଇବି ଆପଣଙ୍କୁ କ'ଣ କେମିତି ହଉଛି, କେମିତି କିଏ ଆସୁଛନ୍ତି, ଶୀତଲ କିଏ, ଶୀତଲ କିଏ ଦେଖିଲା ପରେ ଆପଣ ଦେଖିବେ। ତ ଚାଲନ୍ତୁ ଯିବା। ଫାଇନାଲି ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ବିରିଡ଼ିଆରେ। ଆପଣମାନେ ଦେଖିପାରୁଥିବେ ଯାତ୍ରା ମଞ୍ଚ। ତ ଆମେ ଯାଇକି ସେଇଠି ପହଞ୍ଚୁଛୁ, ଆପଣଙ୍କୁ ଦେଖେଇବି। ଗାଡ଼ିଟା ଟିକେ ପାର୍କିଂ କରୁଛୁ ଯେ ପାର୍କିଂ କରିସାରିଲା ପରେ ଦେଖେଇବି। ଯାତ୍ରା ରାଜନନ୍ଦିନି ଏଣ୍ଟ୍ରି କରୁଛନ୍ତି ଏବେ ଲୋକ। ପ୍ରବଳ ଥଣ୍ଡା ଭାଇ। ରଞ୍ଜନ ମତେ ଧରିକି ଆସିଛି ଆଜି ଯାତ୍ରା ଦେଖିବା ପାଇଁ, ରାଜନନ୍ଦିନି ଯାତ୍ରା, ରାଜନନ୍ଦିନି। ରଞ୍ଜନ ଦ ଗେବ୍ରିଗେନ୍ସ, thank you. ଚାଲ ଯିବା ଭିତରକୁ ଚାଲ। ପାଟିରୁ ଧୂଆଁ ବାହାରୁଛି।
ଆମ ଟିକେଟ ଟିକେଟ।
ମୋ ପାଖରେ ଅଛି। ପ୍ରବଳ ଶୀତ ଭାଇ, ଧୂଆଁ ବାହାର କରିଦେ ଟିକେ। ରାଜନନ୍ଦିନି ଭିତରେ, ଷ୍ଟେଜ ଭିତରେ।
ବହୁତ ଫାଙ୍କା ସିଟ୍। ଆମେ ଏଇଠି ବସି ପଡ଼ିବା ନା, ଦେଖିବା ଆଗେ ସେଇଠି ବସିବା।
Please welcome the very Nashili, the very talented, the most popular, the gorgeous, the glamorous, the beautiful girl. Please welcome Shreya Rani.
Hello, hi, ନମସ୍କାର, welcome to the ରାଜନନ୍ଦିନି Melody Dhamaka. Host and दोस्त, मैं हूँ आपके एंकर श्रेया। राजनन्दिनी परिवार की तरफ से आपको हार्दिक शुभेच्छा, शुभकामना। आज हमारा सेकेंड नाइट, ମାନେ ଆଜି ହଉଛି ଆମର ଦ୍ୱିତୀୟ ରାତି। ଆଉ ଏ ଦ୍ୱିତୀୟ ରାତିରେ ଆମେ ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା ନେଇ ଆସିଛୁ, ନାଚ, ଗୀତ, ତା ମଧ୍ୟରେ ଡାଇଲଗ। ଆଉ ଆଜି ଆମର ଷ୍ଟାର ଆସିଛନ୍ତି, ଯାହାଙ୍କ ପାଇଁ ଆପଣ ଏତେ ସମୟ ଅପେକ୍ଷା କରିଛନ୍ତି, ମାନେ ଶୀତଲ ମ୍ୟାମ୍ ଆସିଛନ୍ତି।
ଚାଲନ୍ତୁ, ଥଣ୍ଡା ରାତିରେ ବି ଗରମ ଗରମ ପ୍ରସ୍ତୁତି ସହିତ ଆମ ଶୁଭାଶିଷ ପ୍ରଶ୍ନ ଶ୍ରେୟା ଅଛନ୍ତି। ରାଜନନ୍ଦିନୀ ପରିବାର ତରଫରୁ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ।